ରାୟଗଡ଼ା ଜିଲ୍ଲାରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଚୟନ କରାଗଲା ପରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ନିଯୁକ୍ତି ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ଯୁବ ଛାତ୍ର ଗୋଷ୍ଠୀ ନବ ନିଯୁକ୍ତ ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଜଗନ୍ନାଥ ଦୋରା, କୋଲନରା ବ୍ଲକ ବିଜୁ ଯୁବ ଜନତା ଦଳର ନବନିଯୁକ୍ତି ସଭାପତି ଜି ରବି କୁମାର ଓ ବିଜୁ ଛାତ୍ର ସଭାପତି ସନ୍ତୁ ବାବୁଙ୍କୁ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବ୍ଲକ ଯୁବ ଜନତା ଦଳର ସଭାପତି ଭାବେ ଚୟନ କରାଯାଇଥିବା ହେତୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଅଞ୍ଚଳର ଜନସାଧାରଣଙ୍କ ପାଖରେ ପହଞ୍ଚି ସବୁ ସୁଖ ଦୁଃଖରେ ସାମିଲ ହେବା ନେଇ ନବନିଯୁକ୍ତି ଯୁବ ସଭାପତି ଜି ରବି କୁମାର ପ୍ରକାଶ କରିଛନ୍ତି। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।